ପରିବର୍ତ୍ତନ ହିଁ ଏକମାତ୍ର ସତ୍ୟ। ବ୍ୟକ୍ତି ବଦଳିଲେ ପରିବାର ବଦଳିବ, ଆଉ ପରିବାର ବଦଳିଲେ ସମାଜ ବଦଳିବ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଗସ୍ତର ଅନ୍ତିମ କାର୍ଯ୍ୟକ୍ରମରେ କିଛି ଏଭଳି ବାର୍ତ୍ତା ସେ ଲୋକଙ୍କୁ ଦେଇଛନ୍ତି। ଅବସର ଥିଲା ଭୁବନେଶ୍ୱର ତମାଣ୍ଡ ଦଶବାଟିଆ ସ୍ଥିତ ବ୍ରହ୍ମାକୁମାରୀ ସେଣ୍ଟରର ଲାଇଟ୍ ହାଉସ୍ କମ୍ପ୍ଲେକ୍ସରେ ଶିଳାନ୍ୟାସ ବେଳର। The Year of Positive Change theme launch କରିବା ସହ ଲୋକଙ୍କୁ ସମ୍ବୋଧନ କରିଥିଲେ ମହାମହିମ।
ବାବା କୁହନ୍ତି, मैं जैसे हूँ, जो हूँ, जैसे हूँ, आपके लिए।
ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା ବୋଲି ସେ ଦୋହରାଇଥିଲେ।
ମୁଁ ଆଶା କରୁଛି ବ୍ରହ୍ମାକୁମାରୀ ଟିମ୍ର ପ୍ରତ୍ୟେକଙ୍କ ପାଇଁ ଶାନ୍ତିର ଭାଇ ଭଉଣୀମାନେ ଭଉଣୀମାନେ ସେଗୁଡ଼ାକ ବହୁତ ସୁନ୍ଦର କରି ତାକୁ କରିଛନ୍ତି।
ଓଡ଼ିଶା ସହ ବ୍ରହ୍ମକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ନିବିଡ଼ତା ସମ୍ପର୍କରେ ବି ସେ ବଖାଣିଥିଲେ। ଏହା ପୂର୍ବରୁ ସେ ସେଣ୍ଟର ପରିସରରେ ଏକ ଆମ୍ବ ଚାରା ରୋପଣ କରିଥିଲେ।
ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା। ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ।
ଚେଞ୍ଜର ଅର୍ଥ କହିଲେ ସ୍ପିରିଚୁଆଲକୁ ଗ୍ରହଣ କରିବା। ଫାର୍ଷ୍ଟ ହେଲା ଆମର ଆମେ କେତେ ମେଡିଟେସନ୍ କରୁଛେ, ପ୍ଲସ୍ ଆମର କେତେ ପଜିଟିଭ୍ ଆଟିଚ୍ୟୁଡ଼୍ ରହୁଛି। ବହୁତ ହିଁ ଖୁସି ଲାଗିଲା, ଯାହା ହଉ ମୋତେ ବି ଇନ୍ସପାୟାର କରିବ ଏଇଟା ଆଗକୁ ଯାଇକି।
ସବୁ ସ୍ଥାନ ଭଳି ଏଠାରେ ବି ରାଷ୍ଟ୍ରପତିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ରାସ୍ତାର ଦୁଇପଟେ ଛୋଟ ଛୋଟ ପିଲାମାନେ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। ଆଉ ରାଷ୍ଟ୍ରପତିଙ୍କୁ ଦେଖିବା ପରେ ସେମାନଙ୍କ ଖୁସି କହିଲେ ନ ସରେ।
ବହୁତ ଖୁସି ହେଲି ଆଜି ଆମ ଗାଁକୁ ରାଷ୍ଟ୍ରପତି ଆସିଥିଲେ। ସେ କାରରେ ଗଲେ, ଆମେ ତାଙ୍କୁ ଟାଟା ବି କଲୁ। ସେ ଖାଲି ଆମକୁ ଦେଖିକି ଖୁସି ହେଲେ, ଆମେ ବି ତାଙ୍କୁ ଦେଖିକି ଖୁସି ହେଲୁ।
ଛୋଟବେଳର କଥା କହୁଥିଲେ, ଆଉ ସେ ଛୋଟବେଳରେ ମଧ୍ୟ ଅଭାବରେ ରହିକି ସେ ନିଜକୁ ଖୁସି କରୁଥିଲେ। ସେ କହିଛନ୍ତି କି ନିଜ ସହିତ କାହାକୁ ବି ତୁଳନା କରିବା ଉଚିତ ନୁହେଁ, ନିଜେ ଭଲ ତ ଦୁନିଆ ଭଲ।
ଦଶବାଟିଆ ବ୍ରହ୍ମକୁମାରୀ କାର୍ଯ୍ୟକ୍ରମ ପୂର୍ବରୁ ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 10ଟି ଜନଜାତିର 50 ଜଣ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ବିଷୟରେ ଗୋଟି ଗୋଟି କରି ପଚାରି ବୁଝିଥିଲେ ରାଷ୍ଟ୍ରପତି।
ସବୁ ଆମର ଆଦିବାସୀକୁ କେମିତି ମାନେ ଉନ୍ନତି ହେବା, କେମିତି ତୁମ ଭବିଷ୍ୟତକୁ ରାଷ୍ଟ୍ରକୁ ଆଇବ, ସେ ବିଷୟରେ କିଛି କହିଲେ। ଗିଫ୍ଟ ଦେଲେ ସାଲ୍ ଗୋଟେ ଗୋଟେ, ମିଟିଂରେ ଯୋଗ ଦେବା ଲୋକମାନଙ୍କୁ ଗୋଟେ ଗୋଟେ ସାଲ୍ ଗିଫ୍ଟ ଦେଲେ।
ଓଡ଼ିଶା ଯେତେବେଳେ ଆସିଛନ୍ତି, ଖାଲି ହାତରେ ବା କେମିତି ଫେରି ଯାଇଥାନ୍ତେ? ନୂଆଦିଲ୍ଲୀ ଫେରିବା ପୂର୍ବରୁ ରାଷ୍ଟ୍ରପତି ଏଠାରୁ ନିଜ ପାଇଁ କିଛି ଶାଢ଼ୀ ଓ ସୁଟ୍ ପିସ୍ କିଣିଥିଲେ। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ବସ୍ତ୍ରାଳୟରୁ ରାଜଭବନକୁ ଯାଇଥିଲା 35ଟି ଶାଢ଼ୀ ଓ ଚୁଡ଼ିଦାର। ସେଥିରୁ ଖଣ୍ଡୁଆ ପାଟ, କୋଟପାଡ଼, ସମ୍ବଲପୁରୀ ଭଳି 6ଟି ଶାଢ଼ୀ ଓ 6ଟି ସୁଟ୍ ପିସ୍ ରାଷ୍ଟ୍ରପତି ଓ ତାଙ୍କ ଝିଅ କିଣିଥିଲେ।
ବଛାବଛି କଲାରୁ 12 ଖଣ୍ଡ ଶାଢ଼ୀ, 6 ଖଣ୍ଡ ସୁଟ୍ ପିସ୍ 6 ଖଣ୍ଡ ସିଲେକ୍ସନ୍ କଲେ। ତାଙ୍କର ବ୍ୟକ୍ତିଗତ ସିଲେକ୍ସନ୍ରେ ଶାଢ଼ୀ ବାଛିଲେ। ତାଙ୍କ ଝିଅ ବି ପାଖରେ ଥିଲେ। ରାଜ୍ୟପାଳ ହେଲା ପରେ ବି ଆସିଛନ୍ତି ଆମ ଦୋକାନରୁ, ଏଠୁ ଶାଢ଼ୀ ନେଇକି ଯାଇଛନ୍ତି, ମନପସନ୍ଦ ଶାଢ଼ୀ ନେଇଛନ୍ତି। ଆଉ ଶେଷକୁ ରାଷ୍ଟ୍ରପତି ହେଲା ପରେ ଆମକୁ ଡାକିଲେ, ଆମେ ଯାଇଥିଲୁ।
ତିନିଦିନିଆ ଗସ୍ତ ସାରି ଅପରାହ୍ନରେ ରାଷ୍ଟ୍ରପତି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରି ଯାଇଛନ୍ତି। ଆଉ ଟ୍ୱିନ୍ ସିଟିବାସୀଙ୍କ ମଧ୍ୟରେ ଛାଡ଼ି ଯାଇଛନ୍ତି ଅନେକ ଅଭୁଲା ସ୍ମୃତି। Bureau report, ଓଟିଭି।